ଟ୍ରମ୍ପଙ୍କ ପ୍ଲାନ ଲିକ୍, ଘେରିଲେ ବିରୋଧୀ। ଜଣାପଡ଼ିଗଲା ଟ୍ରମ୍ପଙ୍କ ଭିତିରି ପ୍ଲାନ୍, ଆଉ ଟେନସନରେ ଟ୍ରମ୍ପ। ଆମେରିକାରେ ଏକ ଗମ୍ଭୀର ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ଟ୍ରମ୍ପ ସିକ୍ରେଟ ଭାବରେ ପ୍ଲାନ୍ କରିଥିଲେ, କିନ୍ତୁ ଟ୍ରମ୍ପ ସରକାରର ଅଧିକାରୀ ଏହାକୁ ଲିକ୍ କରିଦେଇଛନ୍ତି, ଆଉ ଯାହାକୁ ନେଇ ଟେନସନରେ ଟ୍ରମ୍ପ। ହଟଚମଟ ଚାଲିଛି ଆମେରିକାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ଶୀର୍ଷ ଅଧିକାରୀମାନେ ୟେମେନର ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣର ଯୋଜନାକୁ ଭୁଲବଶତଃ ଜଣେ ସାମ୍ବାଦିକଙ୍କ ସହିତ ସେୟାର କରିଦେଇଛନ୍ତି। ଆଉ ଏହି ଘଟଣା ଆମେରିକାର ଜାତୀୟ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି ଏବଂ ରାଜନୈତିକ ମହଲରେ ଏହି ପ୍ରସଙ୍ଗକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ପ୍ଲାନ୍ ଲିକ୍ ହେବା ପରେ ସମ୍ପୃକ୍ତ ସାମ୍ବାଦିକ ଆଟଲାଣ୍ଟିକ୍ ପତ୍ରିକାର ସମ୍ପାଦକ ଜେଫ୍ରି ଗୋଲ୍ଡବର୍ଗ ଖୁଲାସା କରିଛନ୍ତି ଯେ ତାଙ୍କୁ ହୁତି ଠିକଣା ଉପରେ ଆମେରିକୀୟ ଆକ୍ରମଣର ସୂଚନା 2 ଘଣ୍ଟା ପୂର୍ବରୁ ମିଳିଥିଲା। ଆଉ ଏ ସୂଚନା ଏକ ସିଗ୍ନାଲ ଗ୍ରୁପ୍ ଚାଟ୍ ମାଧ୍ୟମରେ ଭୁଲବଶତଃ ସେୟାର କରାଯାଇଥିଲା, ଆଉ ଯେଉଁଥିରେ ଅନେକ ବରିଷ୍ଠ ଆମେରିକାର ଅଧିକାରୀ ସାମିଲ ଥିଲେ। ଗୋଲ୍ଡବର୍ଗ କହିଛନ୍ତି ଯେ ତାଙ୍କୁ ହଠାତ୍ ଏକ ଗ୍ରୁପ୍ ଚାଟ୍ର ଇନଭେଷ୍ଟିଗେସନ ମିଳିଥିଲା, ଆଉ ଯାହାକୁ ପ୍ରଥମେ ଅଣଦେଖା କରାଯାଇଥିଲା। କିନ୍ତୁ ପରେ ଯେତେବେଳେ ସେ ଏଥିରେ ଚାଲିଥିବା କଥାବାର୍ତ୍ତା ଉପରେ ଧ୍ୟାନ ଦେଇଥିଲେ, ସେଥିରେ ସେ ଜାଣିବାକୁ ପାଇଥିଲେ ଯେ ଏଥିରେ ରକ୍ଷାମନ୍ତ୍ରୀ ପିଟ୍ ହେଗସେଥ୍, ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ଏବଂ ଜାତୀୟ ଗୁପ୍ତଚର ନିର୍ଦ୍ଦେଶକ ତୁଲସୀ ଗାବାର୍ଡ ପ୍ରମୁଖ ସାମିଲ ଅଛନ୍ତି। ଗୋଲ୍ଡବର୍ଗଙ୍କ ଅନୁସାରେ ଚାଟ୍ ଗ୍ରୁପର ନାଁ ଥିଲା ହୁତି ପିସି ସ୍ମଲ୍ ଗ୍ରୁପ୍, ଆଉ ଯେଉଁଠାରେ ଯୁଦ୍ଧ ରଣନୀତି ଏବଂ ଆକ୍ରମଣର ସମ୍ଭାବ୍ୟ ସମୟ ନେଇ ଆଲୋଚନା ଚାଲିଥିଲା। ଚାଟ୍ରେ ଉପସ୍ଥିତ ଲୋକମାନଙ୍କୁ ଏହାର କୌଣସି ବି ଧାରଣା ନଥିଲା ଯେ ସାମ୍ବାଦିକ ମଧ୍ୟ ଏହାକୁ ପଢ଼ିପାରୁଛନ୍ତି। ଯେ ସେ କହିଛନ୍ତି ଯେ ଆମେରିକୀୟ ସ୍ଥାନୀୟ ସମୟ ଅନୁସାରେ ମଧ୍ୟାହ୍ନ ପ୍ରାୟ 1:45ରେ ଆକ୍ରମଣର ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯେତେବେଳେ ସେ ଏହାର ସତ୍ୟତା ଯାଞ୍ଚ କରିବା ପାଇଁ ସୋସିଆଲ ମିଡିଆକୁ ଦେଖିଥିଲେ, ସେତେବେଳେ ସେ ଜାଣିପାରିଥିଲେ ଯେ 10 ମିନିଟ୍ ପରେ ହିଁ ୟେମେନର ରାଜଧାନୀ ସାନାରେ ବିସ୍ଫୋରଣର ଖବର ଆସିବା ଆରମ୍ଭ ହୋଇଯାଇଥିଲା। ଆଉ ଏହି ଅସାବଧାନତା ଉପରେ ଡେମୋକ୍ରାଟିକ୍ ପାର୍ଟିର ନେତାମାନେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସାଂସଦ ଟିମ୍ ୱାଲ୍ସ ମଧ୍ୟ ଏହା ଉପରେ ଟ୍ୱିଟ୍ କରି କହିଛନ୍ତି, ରକ୍ଷାମନ୍ତ୍ରୀ ଯୁଦ୍ଧ ରଣନୀତିକୁ କୌଣସି ପାର୍ଟିର ନିମନ୍ତ୍ରଣ ପରି ପଠାଇ ଦେଉଛନ୍ତି, ଆଉ ଏହା ଆମେରିକାର ଜାତୀୟ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ଅଟେ। କଂଗ୍ରେସରେ ଏହି ମାମଲାର ତଦନ୍ତ ଦାବି ଉଠିବା ମଧ୍ୟ ଆରମ୍ଭ ହୋଇଯାଇଛି। ଆମେରିକାରେ ଅନେକ ନାଗରିକଙ୍କ ଉପରେ ଗୋପନୀୟ ସୂଚନା ଲିକ୍ କରିବାର ଅଭିଯୋଗ ମଧ୍ୟ ଲାଗିପାରେ। ତେବେ ଗୋଲ୍ଡବର୍ଗ ପ୍ରଥମେ ଏହା ଉପରେ ସନ୍ଦେହ ପ୍ରକାଶ କରିଥିଲେ ଯେ ଏହା କୌଣସି ପ୍ରୋପାଗାଣ୍ଡା କିମ୍ବା ସାଇବର ଆକ୍ରମଣ ହୋଇପାରେ। କିନ୍ତୁ ଯେତେବେଳେ ସେ ଗ୍ରୁପ୍ ଚାଟ୍ରେ ସାମିଲ ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ଏବଂ ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ର ବ୍ରାୟନ୍ ହ୍ୟୁଜେସ୍ଙ୍କ ଏ ବାବଦରେ ଅବଗତ କରାଇଲେ, ସେ ସ୍ପଷ୍ଟ ହୋଇଗଲେ ଯେ ଏହା ପ୍ରକୃତରେ ଏକ ପ୍ରଶାସନିକ ଭୁଲ ଥିଲା ଏବଂ ଏହି ସାମାନ୍ୟ ଭୁଲ ଯୋଗୁଁ ଆମେରିକାର ଏକ ସିକ୍ରେଟ ପ୍ଲାନ୍ ଲୋକଲୋଚନକୁ ଆସିଯାଇଥିଲା।